ତଥା ବିଚାରକ ମଣ୍ଡଳୀ, ମଞ୍ଚାସୀନ ପୂଜ୍ୟ ଅତିଥି ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିକାର ଆଲୋଚନାର ବିଷୟ ହେଉଛି ଯେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ, ଆମେ ଅକ୍ଷମ ନୁହଁ ସକ୍ଷମ। ମୁଁ ଏ ବିଷୟରେ କିଛି ଆଲୋକପାତ କରିବାକୁ ଯାଉଛି। ବାସ୍ତବିକ ମୋ ମତରେ ଏହା ସତ୍ୟ। ସାଧାରଣ ପିଲାଙ୍କ ଭଳି ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇ ବହୁ ଉଚ୍ଚ ପଦପଦବୀରେ ନିଯୁକ୍ତି ପାଇ ଯଥା ଶିକ୍ଷକ, ଅଧ୍ୟାପକ, ଗାୟକ, ବାୟକ, ଲେଖକ ଓ ସଙ୍ଗୀତ କଳାକାର ଭାବେ ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ପୋଷ୍ଟାଲରେ ଓ ରେଳବାଇରେ ନିଯୁକ୍ତି ପାଇପାରୁଛୁ ଓ ସେଠାରେ ଆମେ ଆମର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ପାରୁଛୁ। ତେଣୁ ଆମେ ଅକ୍ଷମ ହେଲୁ କେମିତି? ଏହା ସହିତ ଆମେ ବିଭିନ୍ନ ପ୍ରକାର ଧନ୍ଦାମୂଳକ କାର୍ଯ୍ୟ ଶିଖି ଆମେ ଚଳୁଛୁ ଓ ଆମ ପରିବାର ଚଳାଉଛୁ। ଆମେ ବଞ୍ଚିବା ପାଇଁ କାହାରି ଉପରେ ନିର୍ଭର କରୁନାହୁଁ। ତେଣୁ ଆମେ ଅକ୍ଷମ ହେଲୁ କେମିତି? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମେମାନେ ଅଙ୍ଗୁଳି ସାହାଯ୍ୟରେ ରେଡ଼ିଓ, ଟିଭି, ମୋବାଇଲ, ଘଣ୍ଟା ଓ କମ୍ପ୍ୟୁଟର ଇତ୍ୟାଦି ବ୍ୟବହାର କରିପାରୁଛୁ ଓ ସେଗୁଡ଼ିକୁ ଖରାପ ହେଲେ ଆମେ ସଜାଡ଼ି ପାରୁଛୁ। ତେଣୁ ଆମେ ଅକ୍ଷମ ହେଲୁ କେମିତି? ଅତୀତକୁ ସ୍ମରଣ କଲେ ଜଣାପଡ଼େ ଯେ ଆମମାନଙ୍କ ମଧ୍ୟରୁ କେତେକ ବ୍ୟକ୍ତି ଦିବ୍ୟାଙ୍ଗ ହେଲେ ବି ଆମମାନଙ୍କ ପାଇଁ ମହାନ ଅଟନ୍ତି। ଯଥା ସନ୍ଥ କବି ଭୀମ ଭୋଇ, ଦୃଷ୍ଟିହୀନମାନଙ୍କର ପଥପ୍ରଦର୍ଶକ ଲୁଇସ୍ ବ୍ରେଲ, ସୁରଦାସ, ହେଲେନ କେଲର, ଗ୍ରୀସ କବି ହୋମର ଓ ଇଂଲଣ୍ଡର କବି ଜନ୍ ମିଲ୍ଟନ, ବିଶିଷ୍ଟ ଆଇନଜୀବୀ ସାଧନ ଗୁପ୍ତ ଇତ୍ୟାଦି। ଏହି ମହାମାନବ ମାନେ ଆଜି ମରି ବି ଅମର। ଏଇଟି ଭାଗବତର ଅତିବଳ ଜଗନ୍ନାଥ ଦାସ ପ୍ରମାଣ କଲେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ଭୀମ ରହି, ସର୍ବେ ଚଳିବା କାଳ ବଳେ ଯଶ ରହିବ ମହୀତଳେ। ଆମରି ଭଳି ଦୃଷ୍ଟିହୀନ କବି ସନ୍ଥ କବି ଭୀମ ଭୋଇ ସେ ଲେଖି ଯାଇଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମତ୍ତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତାଙ୍କର ଏହି ଉକ୍ତିଟି ବିଶ୍ୱ ଜାତି ସଂଘର କାନ୍ଥରେ ଲିପିବଦ୍ଧ ହୋଇ ରହିଛି। କହିଲେ ଆଜ୍ଞା, ଏଭଳି ଏକ ପଦ କୌଣସି ଦୃଷ୍ଟିବାନ କବି, କବି ସୂର୍ଯ୍ୟ ବଳଦେବ ଠାରୁ ଆରମ୍ଭ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପର୍ଯ୍ୟନ୍ତ କାହାରି ଲେଖାରେ ଅଛି କି? ନାଇଁ ଆଜ୍ଞା, ନାହିଁ। ତେଣୁ ଆମେ ଅକ୍ଷମ ହେଲୁ କେମିତି? ଠିକ ସେଇଭଳି ଆମର ବ୍ରେଲ ଉଦ୍ଭାବକ ସ୍ୱର୍ଗତ ଲୁଇସ୍ ବ୍ରେଲ ଷଡ଼ବିନ୍ଦୁ ବିଶିଷ୍ଟ ବ୍ରେଲ ଅକ୍ଷର ଆବିଷ୍କାର କରି ଦୃଷ୍ଟିହୀନ ଜାତିକୁ ନୂଆ ଜନ୍ମ ଦେଇଅଛନ୍ତି। ଅର୍ଥାତ୍ ଏହି ଅକ୍ଷରରେ ପାଠ ପଢ଼ି ମଣିଷ ହୋଇପାରୁଛନ୍ତି ଓ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି, ନିଜେ ଚଳିବା ସହିତ ଅନ୍ୟମାନଙ୍କୁ ସହାୟକ ହୋଇପାରୁଛନ୍ତି। ସେ ଜଣେ ଆମରି ଭଳି ଦୃଷ୍ଟିହୀନ ହୋଇଥିବାରୁ ଆମ ଦୁଃଖକୁ ଭଲ ଭାବରେ ଅନୁଭବ କରିପାରିଥିଲେ। ଏଇଠି ନାରୀ କବି କୁନ୍ତଳା କୁମାରୀ ସାବତ ପ୍ରମାଣ କଲେ, ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼, ଫୁଟିବା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ ବଡ଼। ବଡ଼ ହୁଏ ଯଦି ପୂର୍ଣ୍ଣଚନ୍ଦ୍ର ପରି ଆଉ ନ ପାରିବି ବଢ଼ି, ଫୁଟିବା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ଠିକ ସେଇଭଳି ସୁରଦାସ ସୁମଧୁର ସଙ୍ଗୀତ ଗାନ କରି ଲୋକମାନଙ୍କ ମନକୁ ମୋହି ପାରୁଛନ୍ତି। ଗ୍ରୀସ କବି ହୋମର ଓ ଇଂଲଣ୍ଡର କବି ଜନ୍ ମିଲ୍ଟନ ଇଂରାଜୀ ଭାଷାରେ ଖୁବ ସୁନ୍ଦର ସୁନ୍ଦର ମନଛୁଆଁ କବିତା ମାନ ଲେଖି ଲୋକମାନଙ୍କ ମନକୁ ମୋହି ପାରୁଛନ୍ତି। ସାଧନ ଗୁପ୍ତ ନାମକ ଜଣେ ବିଶିଷ୍ଟ ଆଇନଜୀବୀ ଥରେ ଆମ ଓଡ଼ିଶା ହାଇକୋର୍ଟକୁ ଆସିଥିଲେ। ଗୋଟେ କେସ୍ ଉପରେ ଯାହା କହିଲେ, ଆମ ଓଡ଼ିଶା ହାଇକୋର୍ଟର ଜଜ୍ ତା ମାନିନେଲେ ଏବଂ ସାଧନ ଗୁପ୍ତକୁ ସେ ଧନ୍ୟବାଦ ଦେଇଥିଲେ। ଠିକ ସେଇଭଳି ଆମର ଏଇ କେନ୍ଦ୍ରାପଡ଼ା ପୌର ସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟର ଏକ ଛାତ୍ର ଶିକ୍ଷା କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ ଓ କ୍ରୀଡ଼ା କ୍ଷେତ୍ରରେ ସାଧାରଣ ଲୋକଙ୍କଠାରୁ କମ ନୁହନ୍ତି। ସେମାନେ ଯଥା ଭୀଷ୍ମ ନାରାୟଣ ଦାସ, ଉମାକାନ୍ତ ଦାସ, ପୂର୍ଣ୍ଣଚନ୍ଦ୍ର ଦାସ ଓ ସୁଶାନ୍ତ ନାୟକ ଇତ୍ୟାଦି। ଏମାନେ ଆକାଶବାଣୀରେ ଓ ଦୂରଦର୍ଶନରେ ଖୁବ ସୁନ୍ଦର ସୁନ୍ଦର ସଙ୍ଗୀତ ପରିବେଷଣ କରି ଲୋକମାନଙ୍କ ମନକୁ ମୋହି ପାରିଛନ୍ତି। ଚଳିତ ବର୍ଷ ଏହି ନିକଟରେ ଭାରତ ଓ ପାକିସ୍ତାନର ଦୃଷ୍ଟିବାଧିତ ମହିଳାମାନଙ୍କ ମଧ୍ୟରେ ହୋଇଥିବା କ୍ରିକେଟ ପ୍ରତିଯୋଗିତା ଆପଣମାନେ ଦୂରଦର୍ଶନରେ ଦେଖିବାକୁ ପାଇଥିବେ। ତେଣୁ ଏଥିରୁ ଆପଣମାନେ ବିଚାର କରନ୍ତୁ, ଆମେ ଅକ୍ଷମ ନା ସକ୍ଷମ? ଆସନ୍ତୁ ମୋର ଭାଇ ଭଉଣୀମାନେ, ଆଜିଠାରୁ ଶପଥ ନେବା, ଆମେ ଅଳସ ନ ହୋଇ ମନ ଲଗାଇ ପାଠ ପଢ଼ିବା, ଗୀତ ଶୁଣିବା ଓ ଖେଳ ଶିଖିବା। ସମାଜର ଆମ ପ୍ରତି ଯେଉଁ ଭ୍ରାନ୍ତ ଧାରଣା ଅଛି ତାକୁ ଦୂରେଇ ଦେବା। ଏଇଠି ମୋର ଭକ୍ତ କବି ମଧୁସୂଦନ ରାଓଙ୍କ ଲେଖାରୁ ଗୋଟିଏ ପଦ ମନେ ପଡୁଛି, ଅଳସ ପଣ ପରିହରି ଆନନ୍ଦେ ପରିଶ୍ରମ କରି, ସତ୍କାର୍ଯ୍ୟ କରି ଅନୁଷ୍ଠାନ ସାର୍ଥକ କର ଦେହ ପ୍ରାଣ। ତେଣୁ ମୋର ଅନୁରୋଧ, ଆପଣମାନେ ଆମକୁ ବାରମ୍ବାର ଅକ୍ଷମ ଅକ୍ଷମ କହି ଆମ ମନରେ କୁଠାରଘାତ ସୃଷ୍ଟି କରନ୍ତୁ ନାହିଁ। ଉଦାହରଣ ସ୍ୱରୂପ, ମନେକର ଜଣେ ଭଲ ସାହିତ୍ୟ ପଢ଼ି ପାରୁଛନ୍ତି କିନ୍ତୁ ଅଙ୍କ ପଢ଼ି ପାରୁନାହାନ୍ତି, ସିଏ କଣ ସେଥିରେ ଅକ୍ଷମ ନୁହନ୍ତି? ଜଣେ ଚାଷ କାମ ଜାଣିଛନ୍ତି କିନ୍ତୁ ଅଫିସର ଜାଣିନାହାନ୍ତି, ସିଏ କଣ ସେଥିରେ ଅକ୍ଷମ ନୁହନ୍ତି? ଏମିତି।
ସମସ୍ତଙ୍କ ଠାରେ କିଛି ନା କିଛି ଅକ୍ଷମତା ଅଛି। ହେଲେନ କେଲର ସେ ଏକାଧାରରେ ଜଣେ ଦୃଷ୍ଟିହୀନ, ମୂକ ଓ ବଧିର ଥିଲେ। ସେ ଲୋକଙ୍କ ଗଳାରେ ହାତ ମାରି ସେ କହିଦେଉଥିଲେ ଯେ କେଉଁ ଦେଶର ଲୋକ ଓ କେଉଁ ଭାଷାରେ କଥା କହୁଛନ୍ତି। ଇଏ ତ ଗଲା ଅତୀତର କଥା। ବର୍ତ୍ତମାନ ଆମମାନଙ୍କ ଭିତରେ କେତେ ମହାନ ବ୍ୟକ୍ତି ଅଛନ୍ତି, ଯଥା ଶ୍ରୀଯୁକ୍ତ ସନ୍ନ୍ୟାସୀ ବେହେରା, ଶ୍ରୀମତୀ ସୁକାନ୍ତ ଦାସ ଇତ୍ୟାଦି। ଏମାନେ ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜନସାଧାରଣଙ୍କୁ ସେବା ପ୍ରଦାନ କରୁଅଛନ୍ତି। ଏଇଠି ମୋର ସବୁରି ମଙ୍ଗଳ ନିମନ୍ତେ ଗୋଟେ ଶ୍ଲୋକ ମନେ ପଡୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିନ୍ ଦୁଃଖଭାଗ୍ ଭବେତ୍। ମୁଁ ଅଧିକ କଣ କହିବି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯଦି ମୋର ଅଭିଭାଷଣରେ କୌଣସି ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ଜୟ ହିନ୍ଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।